ବିଲାପୁଟ ପ୍ରାଥମିକ ବିଦ୍ୟାଳୟର 50ତମ ସୁବର୍ଣ୍ଣ ଜୟନ୍ତୀ। କୋରାପୁଟ ଜିଲ୍ଲା ବିଲାପୁଟ ଆଞ୍ଚଳିକ ସାଧନ କେନ୍ଦ୍ର ଝଡ଼ିଗୁଡ଼ା ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ବିଲାପୁଟ ଠାରେ 50ତମ ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଏକ ଅପହଞ୍ଚ ଇଲାକା ହୋଇଥିଲେ ମଧ୍ୟ ଆଜି ବି ଶିକ୍ଷାର ମାନ ଉନ୍ନତି କରିବା ପାଇଁ ଶିକ୍ଷକଙ୍କ ଭୂମିକା ଅତୁଳନୀୟ ହୋଇ ରହିଛି। କୋରାପୁଟ ଜିଲ୍ଲାର ଅନେକ ଅପହଞ୍ଚ ପାହାଡ଼ ଜଙ୍ଗଲ ଘେରା ମଧ୍ୟରେ ବିଦ୍ୟାଳୟ ମାନ ଗଢ଼ି ଉଠିଛି। ତା ମଧ୍ୟରୁ ବିଲାପୁଟ ପ୍ରାଥମିକ ବିଦ୍ୟାଳୟ ଅନ୍ୟତମ। ଏହି ବିଦ୍ୟାଳୟଟି ପାହାଡ଼ ଘେରା ମଧ୍ୟରେ ଥିଲେ ମଧ୍ୟ ପିଲାମାନଙ୍କର ପାଠ ପଢ଼ିବା ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ ପଦକ୍ଷେପ ମାନ ଗ୍ରହଣ କରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚର୍ଚ୍ଚାରେ ରହିଆସୁଛନ୍ତି। ବିଲାପୁଟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନ୍ମଥ ରାଓଙ୍କ ପ୍ରଚେଷ୍ଟାରେ 50ତମ ସୁବର୍ଣ୍ଣ ଜୟନ୍ତୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଝଡ଼ିଗୁଡ଼ା ସିଆରସି ଜସ୍ମିତା ମହାରଣାଙ୍କ ସମେତ ଅନେକ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଏହି ବିଦ୍ୟାଳୟରୁ ପଢ଼ା ଶେଷ କରି ଓଡ଼ିଶାର କୋଣ ଅନୁକୋଣରେ ଛାତ୍ରଛାତ୍ରୀମାନେ ଅନେକ ଉଚ୍ଚ ପଦସ୍ଥ ପଦପଦବୀରେ ରହିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୁରାତନ ଛାତ୍ର ଓ ଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରିବା ସହିତ ସେମାନଙ୍କର ଅବଦାନ ବିଷୟରେ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମରା ନାୟକ, ମନମୁଦୁଲି ପରମାନନ୍ଦ ଗୁଣ୍ଠା, ମଦନ ଗୁଣ୍ଠା, ମୋହନ ଗୁଣ୍ଠା, ମନୋଜ ଗୁଣ୍ଠା, ଟଙ୍କଧର ନାୟକ, ଭଗି ହନ୍ତାଳ, ଡମ୍ବରୁ ମାଛ, ଶ୍ରୀଧର ନାୟକଙ୍କ ସମେତ ଅନେକ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ସାର୍, ସରକାରୀ ପ୍ରାଥମିକ ବିଦ୍ୟାଳୟ ବିଲାପୁଟର ପ୍ରଧାନ ଶିକ୍ଷକ। ମୋ ନାଁ କେ ମନ୍ମଥ ରାଓ। ମୁଁ
ଆଜି 50ତମ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଆପଣ କ'ଣ କହିବେ?
50ତମ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ କହିଲେ, ଏହି ବିଦ୍ୟାଳୟର ଭାଗ୍ୟ ଯେ ଏ ବିଦ୍ୟାଳୟ 1971 ମସିହାରୁ ଆରମ୍ଭ ହୋଇଛି। ଆଉ ଏ ବିଦ୍ୟାଳୟକୁ ଅନେକ ଶିକ୍ଷକ ସମୟ ଦେଇ ଉତ୍ତରୋତ୍ତର ଉନ୍ନତି କରିଛନ୍ତି। ଆଉ ମୁଁ ଏ ବିଦ୍ୟାଳୟକୁ 2011 ମସିହାରେ ଆସିଛି ଆଉ ଏଠାରେ କାର୍ଯ୍ୟରତ ଅଛି। ଆଉ ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ ଏହି ସମୟରେ, ଯେଉଁ ସୁବର୍ଣ୍ଣ ଜୟନ୍ତୀ ସମୟରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଟଙ୍କଧର ମୁଖୀ।
ଆଜି 50ତମ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଆପଣ କ'ଣ କହିବେ? ଆପଣ ଥିଲେ ପୁରାତନ ଛାତ୍ର।
ଗାଁ ବିଲାପୁର।
ବର୍ତ୍ତମାନ ଜୟନ୍ତୀ ଉପଲକ୍ଷେ ଆପଣ କ'ଣ କହିବେ?
ଆଜିକୁ 22-23 ବର୍ଷ ହେଉଛି ସାର୍। 50 ବର୍ଷ ହେଲା ସାର୍ ଆସିକିରି, 50 ବର୍ଷ ହେଇଗଲାଣି। ତ ଆମେ ବି ପଢ଼ିକିରି ଆଇଲୁ। ଏବେ ବି ଆମର ପୁଅମାନେ ପଢ଼ିକି ବାହାରିଲେ, ତ ଏବେ ବି ପଢ଼ୁଛନ୍ତି। ତ 50 ବର୍ଷ ପୁରିବାରୁ ଆମେ ବି ଜାଣିନଥିଲୁ, ସାର୍ ଜଣାଇଲେ। ତ ସାର୍ ଏତିକି କରିବା ପାଇଁ 50 ପୁରିଥିବାରୁ ଧନ୍ୟବାଦ ସାର୍।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।